ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରର ଦାଦାଗିରିକୁ ନେଇ ତାତିଲେ ସୀମାନ୍ତ ଅଞ୍ଚଳ ଲୋକେ। ଓଡ଼ିଶା ଆନ୍ଧ୍ର ସୀମାରେ ଥିବା କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳଭଣ୍ଡାରର ତିନୋଟି ଟର୍ବାଇନ୍କୁ ବନ୍ଦ କରିଦେଇଛନ୍ତି ସ୍ଥାନୀୟ ଲୋକେ। ଫଳରେ ମାଛକୁଣ୍ଡ ଜଳଭଣ୍ଡାରରୁ ବିଜୁଳି ଉତ୍ପାଦନ ଏବଂ ଯୋଗାଣ ବାଧାପ୍ରାପ୍ତ ହୋଇଛି।
The staff have prayed by the against the sanction strength.
ବିଦ୍ୟୁତ୍ ପ୍ରକଳ୍ପ ଅଧୀନରେ ଏକ ଡାକ୍ତରଖାନା ରହିଛି। ଏହି ଡାକ୍ତରଖାନା ଉପରେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରୁଥିଲେ ଶହ ଶହ ଲୋକ। ତେବେ ଏଠାରେ ନିୟମିତ ଡାକ୍ତର ନ ରହିବା, ସମସ୍ତ ପ୍ରକାର ଔଷଧ ନ ମିଳିବା ଭଳି ପାଞ୍ଚଟି ଦାବି ନେଇ ଶେଷରେ ଜଳଭଣ୍ଡାରରୁ ବିଜୁଳି ଉତ୍ପାଦନକୁ ଠପ୍ କରିଛନ୍ତି ଅଞ୍ଚଳବାସୀ।
If they can't be treated here, they will be through ambulance, they will be sent.
ଏହି ଜଳଭଣ୍ଡାର ଓଡ଼ିଶାରେ 30% ରହିଥିବା ବେଳେ ଆନ୍ଧ୍ରରେ 70% ରହିଛି, ଯାହାକୁ ନେଇ ଆନ୍ଧ୍ର ଦାଦାଗିରି ଚଳାଇଛି। ଜଳଭଣ୍ଡାରର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଡାକ୍ତରଖାନାରେ ବ୍ୟବସ୍ଥା ନ ସୁଧାରି ଏହାକୁ ଏକ ଘରୋଇ ଟିକା ସଂସ୍ଥା ହାତକୁ ଟେକି ଦେଇଛି। ତେଣୁ ଅଞ୍ଚଳବାସୀ ଆଗକୁ ଏଠାରୁ ଆଉ ସ୍ୱାସ୍ଥ୍ୟସେବା ପାଇବା ନେଇ ସନ୍ଦେହରେ ଅଛନ୍ତି। ଉପଯୁକ୍ତ ସେବା ପାଇଁ ଆନ୍ଧ୍ରର ଘରୋଇକରଣ ନୀତିକୁ ବିରୋଧ କରିଛନ୍ତି ଲୋକେ।
The staff have prayed by the
ପାଞ୍ଚ ଦଫା ଦାବି ଧାରଣାରେ ବସିଛନ୍ତି ଶହ ଶହ ଲୋକ।
against the sanction strength.
If they can't be treated here, they will be through ambulance, they will be sent.